ଧରା ପଡ଼ିଲେ ନାବାଳକ ଚୋର। ଏମିତିଆ ଚୋରି ଖବର ତମେ କୋଉଠୁ ଆଣିଲ?
ରାତି ଅଧରେ ବଡ ବଡ ମୋବାଇଲ ଦୋକାନର ସଟର ତାଡି କଳାକନା ବୁଲଉଥିଲେ। ଦିଟା ଚୋରି କେସର ତଦନ୍ତ କରି କମିଶନରେଟ ପୋଲିସ 6 ଜଣିଆ ଗ୍ୟାଙ୍ଗକୁ ଧରିଛି।
ଏବେ ମାମୁଁ ଘର ଦିଅଁ ଦେଖିଯିବେ। ଆଉ ତମେ ଚୋରି କରି ଯେତେ ବାଟ ଯିବ, ପୋଲିସ ତମଠୁ ଆଉ ଦି ପାଦ ଆଗରେ।
ଭୁବନେଶ୍ୱର ପଟିଆ ଷ୍ଟେସନ ପାଖରେ ମାନସ ରଞ୍ଜନ ପଣ୍ଡାଙ୍କ ତୃଷ୍ଣା ମୋବାଇଲ ଷ୍ଟୋର ଅଛି। ଗୋଟେ ରାତିରେ ସେ ଷ୍ଟୋରରୁ ଲକ୍ଷାଧିକ ଟଙ୍କାର ମୋବାଇଲ, ଆସେସୋରିଜ ଆଉ 15,000 ଟଙ୍କା ଚୋରି ହେଇଥିଲା। ଏ ନେଇ ମଞ୍ଚେଶ୍ୱର ଥାନାରେ ଅଭିଯୋଗ ହେଇଥିଲା।
ମାନେ ପୋଲିସ ପାଇଁ ଶୁଖିଲା ଟେନସନ। ଚୋର ମାନେ ବି ସେମିତି ପୋଲିସକୁ ଟିକେ ମାନେ ଶାନ୍ତିରେ ବସେଇ ଉଠେଇ ଦେବେନି। ହଇରେ ପୁଅ, ତମ ବେଳା ଖରାପ ପଡିଗଲା ବୋଲି ଜାଣ।
ଗତ 3 ତାରିଖରେ କଟକ ରୋଡର ନିଗମ ଟେଲିକମ୍ୟୁନିକେସନରୁ ସମାନ ଢଙ୍ଗରେ ଚୋରି ହେଇଥିଲା। ଦୁର୍ବୃତ୍ତମାନେ ଦୋକାନ ସଟର ଭାଙ୍ଗି ପ୍ରାୟ 30 ଲକ୍ଷ ଟଙ୍କାର ମୋବାଇଲ ଚୋରି କରି ନେଇଥିଲେ। ଏ ନେଇ ଲକ୍ଷ୍ମୀ ସାଗର ଥାନାରେ ଅଭିଯୋଗ ହେଇଥିଲା।
କଥାରେ କହନ୍ତିନି, ଅମାର ଭିତରେ ମୂଷା ପଶିଲା, ଧାନ ସଫା କରି ପଳେଇ ଗଲା।